ଦେଖନ୍ତୁ, ରେଲୱେ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, RRC vacancy ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 900 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏହାକୁ both male and female apply କରିବେ ଏବଂ ଜାଣି ରଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ ରହୁଛି, ତେଣୁ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ RRC vacancy ରହୁଛି, ଏହାର ଡିଟେଲ୍ସ ଓପନ୍ ହେବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଆଣ୍ଡ ସେଠୁ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଭିଡ଼ିଓର ଶେଷରେ ଆମେ ଏହାର PDFଟାକୁ ମଧ୍ୟ ଦେଖିବା, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସରେ ଦେଖିବା। ଜବ୍ସ ଡିଟେଲ୍ସ ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଶେଷରେ ଭିଜିଟ୍ କରିନେବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ରହୁଛି Western Railway RRC Railway Recruitment Cell ତରଫରୁ ଭେକେନ୍ସି ରହୁଛି ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ eligible। Both male and female apply କରିବେ। ପୋଷ୍ଟର ନେମ୍, ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଆମେ PDFରେ ମଧ୍ୟ ଏହାର ପୋଷ୍ଟ ସବୁ ଦେଖିବା ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 900 ପ୍ଲସ୍ ପୋଷ୍ଟର ଭେକେନ୍ସିସ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି 3 ଜୁଲାଇ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 2 ଅଗଷ୍ଟ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଯାହାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହୁଛି ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଜବ୍ ୱେବସାଇଟ୍ ଆପଣ ମନେ ରଖନ୍ତୁ, odishajobnews.net। ପ୍ରତିଦିନ ଭିଜିଟ୍ କରନ୍ତୁ। ଯେକୌଣସି ଭେକେନ୍ସି, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net। ସେହିପରି ଦେଖନ୍ତୁ, ନେକ୍ସଟ ଏଜ୍ ଲିମିଟ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି 1 ଏପ୍ରିଲ 2023 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପ୍ଲିକେସନ୍ ଫି କେତେ ପଡ଼ିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ କି ଜେନେରାଲ, OBC and EWS candidates ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ସବୁ ରହୁଛନ୍ତି, ଯେମିତିକି SC ହେଲା କିମ୍ବା ST, PWD କିମ୍ବା ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଜେନେରାଲ, OBC, EWS ଯାହା ବି ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁମାନେ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି ଏହିସବୁ କ୍ୟାଟେଗୋରୀଠୁ, ତେବେ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଆଣ୍ଡ ପେମେଣ୍ଟ ମୋଡ଼ଟା ଜାଣି ରଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଶେଷରେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଏଠାରେ କ୍ଲିୟରଲି ମେନସନ୍ ରହୁଛି, ଯେଉଁମାନେ କି 10th, +2 examination pass କରିଥିବେ, ୱିଥ୍ 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ ଆଣ୍ଡ ତା ସହିତ ଆପଣ ITI certificate ରହୁଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ଚେକ୍ କରିନେବେ କିମ୍ବା ଆମେ ମଧ୍ୟ ଶେଷରେ PDFଟାକୁ ଦେଖିବା। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଦେଖିବା ଏହାର PDF ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହିଛି। ତେବେ ଦେଖନ୍ତୁ, ଏହା ହେଉଛି ସେହି PDF notification, ଯାହାକି ଭେକେନ୍ସି ଆସୁଛି Railway Recruitment Cell, South Western Railway ତରଫରୁ ଭେକେନ୍ସି ରହୁଛି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖି ନିଅନ୍ତୁ। ଯେମିତିକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 3 ଜୁଲାଇ 2023ରୁ ଆପ୍ଲାଏ କରିପାରିବେ, ଯାହାକି କ୍ଲୋଜିଂ ଡେଟ୍ଟା ମଧ୍ୟ ଜାଣି ରଖନ୍ତୁ, 2 ଅଗଷ୍ଟ 2023 ରହୁଛି ଏହାର କ୍ଲୋଜିଂ ଡେଟ୍, ମାନେ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 2 ଅଗଷ୍ଟ 2023 ରହୁଛି। ଏବଂ ନୋଟିଫିକେସନ୍ର ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ କି 3/7/2023ରେ ଏ ନୋଟିଫିକେସନ୍ଟା ଆସିଛି। ଏବେ ଆସନ୍ତୁ ଦେଖିବା, ଯାହାକି ଆପଣ ଦେଖିପାରୁଛନ୍ତି, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମେନସନ୍ କରିଦେଇଛି। ସେହିପରି ପ୍ରଥମେ ଦେଖନ୍ତୁ ଏହାର ପୋଷ୍ଟ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଫିଟର ପାଇଁ ଭେକେନ୍ସି ରହୁଛି, ସେହିପରି ୱେଲ୍ଡର ପାଇଁ ଭେକେନ୍ସି ରହୁଛି, ଇଲେକ୍ଟ୍ରିସିଆନ୍ ପାଇଁ ଭେକେନ୍ସି ସବୁ ରହୁଛି।
ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ମେକାନିକ୍ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ଆଣ୍ଡ ଏହିପରି ଆପଣଙ୍କର ପୋଷ୍ଟ ସବୁ ରହୁଛି। ତା ସହିତ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ପୋଜିସନ୍ ମଧ୍ୟ ରହୁଛି, ଯେମିତିକି UR ହେଲା, SC, ST, OBC, ଏପରି ଆପଣଙ୍କର ଭେକେନ୍ସି ସବୁ ରହୁଛି। ଏବେ ଆସନ୍ତୁ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ PDFଟାକୁ ଚେକ୍ କରିନେବେ, ଯାହାର କି ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଟୋଟାଲ୍ ଉପରେ 900+ ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି। ଯେଉଁମାନେ କି ମିନିମମ୍ ଆପଣ 10th +2 pass କରିଥିବେ, 10th +2 pass କରିଥିବେ ୱିଥ୍ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ ଆଣ୍ଡ ଆପଣ ITI course ମଧ୍ୟ କରିଥିବେ। ଜାଣି ରଖନ୍ତୁ, ଆପଣ ମିନିମମ୍ 10th class pass କରିଥିବେ କିମ୍ବା +2 କରିଥିବେ, ମାନେ 10th +2 କରିଥିବେ, କିନ୍ତୁ ତା ସହିତ ଆପଣ ITI ଯେଉଁ କରିଛନ୍ତି, ତେଣୁ ସେଇ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏସବୁ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ PDFଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍, ମାନେ ଏଠାରେ ଏଜ୍ ଲିମିଟ୍ଟା ମେନସନ୍ ରହୁଛି। ଯେମିତିକି ଅଲରେଡ଼ି କହିସାରିଛି, ଏହାର ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଯାହାକି ଡିଟେଲ୍ସ ସବୁ ରହୁଛି, ଆପଣ ଏଜ୍ ରିଲାକ୍ସେସନ୍ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଅଲରେଡ଼ି ମୁଁ କହିସାରିଛି, ଯେଉଁମାନେ କି 10th class pass କରିଛନ୍ତି ଏଲିଜିବୁଲ୍, ତା ସହିତ ଆପଣଙ୍କର 50% ମାର୍କସ୍ ଥିବ ଆଣ୍ଡ ଆପଣଙ୍କର ସେହି ITI certificate ରହିଥିବା ନିହାତି ଦରକାର, ତେବେ ହିଁ ଆପଣ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ଅଲରେଡ଼ି କହିସାରିଛି, ଯେଉଁମାନେ କି ଆମର UR, ସେହିପରି OBC and EWS boys candidates ରହୁଛନ୍ତି, ସେମାନେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ। କିନ୍ତୁ ବାକି ସବୁ ଯେଉଁମାନେ ରହୁଛନ୍ତି, ଯେଉଁ SC, ST, women, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଏ PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଜାଣି ରଖନ୍ତୁ, ଏହା କୌଣସି ଆପଣଙ୍କର ଜବ୍ ନୁହଁ, ଆପ୍ରେଣ୍ଟିସ୍ ପାଇଁ ହିଁ ଭେକେନ୍ସି ରହୁଛି। ୱାନ୍ ଇୟର୍ ଟ୍ରେନିଂ ରହିବ, ଯାହାକି ଆପଣଙ୍କର ରହିବା ଖାଇବା ଫ୍ରିରେ ରହିବ। ଏ ବ୍ୟତୀତ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ PDFଟାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଠିକି ଆପଣ ଜଏନ୍ ହୋଇପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତା ସହିତ ଯେତେବେଳେ ଫ୍ରି ରହୁଛନ୍ତି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ସେ ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଯେଉଁ ଭେକେନ୍ସି ଆସିଛି। ଏହା ବ୍ୟତୀତ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।